So hello students, my name is Bhabani. ସମସ୍ତଙ୍କୁ ଆମ ଚ୍ୟାନେଲ କମ୍ପିଟିଟିଭ ମାରାଥନକୁ ସ୍ୱାଗତ। ତ ଆଜି ଆମେ କଣ ପଢିବା? ଜେନେରାଲ ଆୱାରନେସ ର ଗୋଟେ ସ୍ପେଶାଲ ଟପିକ ଓଡ଼ିଶା ଜିକେ। ଠିକ ଅଛି, ଜେନେରାଲ ଆୱାରନେସ ର ଯୋଉ ଓଡ଼ିଶା ଜିକେ ରିଲେଟେଡ ଯୋଉ କ୍ୱେଶ୍ଚନ୍ସ ଆସୁଛି, ତାକୁ ଆଜି ଆମେ ଟପ୍ 20 କ୍ୱେଶ୍ଚନ ଆଲୋଚନା କରିବା। ଏବଂ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ବା ଏଇ ସେଗମେଣ୍ଟଟା ତୁମମାନଙ୍କର OSSSC, okay, ଆଗାମୀ ଯୋଉ RI ଅମିନ ଏସବୁ ଏକ୍ଜାମ, OSSC ଏ ଯୋଉ ସଏଲ ୱେଲଫେୟାର ଏକ୍ଜାମ ଏକା ସବୁ ଆସୁଛି ଏବଂ ଜେଟି ଯୋଉ 20,000 ଭ୍ୟାକେନ୍ସି ବାହାରିଛି, 20,000 ଭ୍ୟାକେନ୍ସି ପ୍ଲସ୍, ଏଇ ସବୁ ଏକ୍ଜାମିନେସନରେ ଓଡ଼ିଶା ରିଲେଟେଡ ଯୋଉ କ୍ୱେଶ୍ଚନ ଆସିଛି ବା ଓଡ଼ିଶା ରିଲେଟେଡ ଯୋଉ ସେଗମେଣ୍ଟ ଅଛି, ଆମର ଏଇ କ୍ଲାସରେ ଆମେ ତୁମମାନଙ୍କୁ କମ୍ପ୍ଲିଟ କରିବା। ଠିକ ଅଛି, ପ୍ରତ୍ୟେକ କ୍ଲାସରେ ଏମିତିଆ 20 20ଟା ଲେଖା ଇମ୍ପୋର୍ଟାଣ୍ଟ ସେଗମେଣ୍ଟ ଆଣିବା। କୋଉଥିରେ ନା ହିଷ୍ଟ୍ରି ହଉ, geography, polity, economics, current affair related, Odisha related and Odisha GK ଏବଂ ଜେନେରାଲ ସାଇନ୍ସ, ଏତିକି ରିଲେଟେଡ ଯୋଉ ଟପିକ୍ସ ଅଛି, ତାର ଦାୟିତ୍ୱ କିଏ ନେଇଛି? ମୁଁ ନେଇଛି, ଭବାନୀ ସାର୍। ଓକେ, ତ ତୁମମାନଙ୍କର ପ୍ରତ୍ୟେକ ଏସ୍ପେକ୍ଟକୁ ଆମେ ଭଲ ଭାବରେ କ୍ଲିୟର କରିବା। ବସ୍ ତୁମମାନେ କଣ କରିବ ନା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବ, ଯାହାଫଳରେ ଆମକୁ ମୋଟିଭେସନ ମିଳିବ, ଆମେ ଆହୁରି ନ୍ୟୁ ନ୍ୟୁ ଭିଡିଓସ୍ ତୁମମାନଙ୍କ ପାଇଁ ଆଣିପାରିବା। ଏବଂ ସେଥିରେ ତୁମମାନେ କଣ କରିପାରିବ ନା ତାର ଫ୍ରି ବ୍ୟାଚ୍, ଯୋଉ ଆମ ଓଡ଼ିଶା ମାରାଥନ ବ୍ୟାଚ୍ ଚାଲିଛି, ସେଥିରେ ଆମର ମ୍ୟାଥ, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ଏଭ୍ରିଥିଙ୍ଗ ର ଆମେ କ୍ଲାସେସ୍ ଆଣୁଛୁ। ତୁମମାନେ ସମସ୍ତେ ତାର ଲାଭ ଉଠେଇ ପାରିବ। ଠିକ ଅଛି, ତ ବସ୍ ତୁମମାନେ ଭିଡିଓକୁ ବିନା ସ୍କିପ୍ କରି, କ୍ଲାସକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ, କଣ ସବୁ କ୍ୱେଶ୍ଚନ୍ସ ରହିଛି, ତୁମମାନଙ୍କୁ କେମିତି ଲାଗୁଛି। ଠିକ ଅଛି, ଦେଖ, The ancient University of Odisha, Pushpagiri, is located in which district of Odisha? Ancient University of Pushpagiri is located in which district of Odisha? ଦେଖ, କୋଉ ଡିଷ୍ଟ୍ରିକ୍ଟ ରେ ହେଇଛି ନା ଯାଜପୁର, ଗଜପତି, ଯାଜପୁର, ଗଜପତି, ଗଞ୍ଜାମ ଆଣ୍ଡ ପୁରୀ। ଯାଜପୁର, ଗଜପତି, ଗଞ୍ଜାମ ଆଣ୍ଡ ପୁରୀ। ଛୁଆ, କୋଉ ଡିଷ୍ଟ୍ରିକ୍ଟ ରେ ହେଇଛି ଏଇଟା ନା ଯାଜପୁର ଡିଷ୍ଟ୍ରିକ୍ଟ ରେ ହେଇଛି। ଠିକ ଅଛି, ଯାଜପୁର ଏଇଟା ହେଲା କଣ ନା ଶିଳା ଲେଖନୀ ପାଇଁ, rock printing and cultural education ପାଇଁ ଏ ଯୋଉ ପୁଷ୍ପଗିରି ସ୍ଥାନଟା ଫେମସ ଅଛି। ଏବଂ କୋଉଠି ଅଛି ନା ଆମ ଯାଜପୁର ଜିଲ୍ଲାରେ ଅଛି। ଯାଜପୁରକୁ ଆଉ କଣ କୁହାଯାଏ ଛୁଆ? ବିରଜା କ୍ଷେତ୍ର କୁହାଯାଏ। ବିରଜା କ୍ଷେତ୍ର ମନେ ରଖିବ ଛୁଆ, ବିରଜା କ୍ଷେତ୍ର। ଓକେ, ଦେନ୍ ଗଞ୍ଜାମ ବର୍ଡର କାହା ସହିତ ସେୟାର କରିଛି? ଆନ୍ଧ୍ରପ୍ରଦେଶ ସାଥିରେ ସେୟାର କରିଛି। ତୁମକୁ ପଡିଯିବ ଛୁଆ, ଆମ ଜିଲ୍ଲାର ବା ଆମ ଓଡ଼ିଶାର କେଉଁ ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରିଛି? ଗଜପତି ସାଥିରେ ଅପସନ ଥିବ ଗଞ୍ଜାମ, ପୁରୀ ଆଣ୍ଡ ଯାଜପୁର, ତାହେଲେ ତୁମେ କରିବ ଗଜପତି କରିବ। ଠିକ ଅଛି, ତ ଯୋଉ ଡିଷ୍ଟ୍ରିକ୍ଟ ସହିତ, ବାସ୍ ମୁଁ ତୁମକୁ ଏଠି ଏକ୍ସାମ୍ପଲ ଦଉଛି। ପୁରୀ କାହା ସହିତ ଅଛି ଛୁଆ? ଜଗନ୍ନାଥ, ଆମ ଯୋଉ ଜଗନ୍ନାଥ ଧାମ ପୁରୀ, ଆମ ଜଗନ୍ନାଥ, ଓକେ, ଜଗନ୍ନାଥ ଧାମ ପୁରୀ, ଓକେ, ତାଙ୍କ ପାଇଁ ଫେମସ ଅଛି, ଯୋଉ ଫୋର୍ଥ ଧାମ ବୋଲି କୁହାଯାଏ, ଚାରିଟା ଧାମ ମଧ୍ୟରୁ ଚତୁର୍ଥ ଧାମ, ଓକେ, ପୁରୀ। ତ ସେଥିପାଇଁ ଆମ ପୁରୀ ଫେମସ, ଆମ ଓଡ଼ିଶା ବହୁତ ହି ପାଇଁ ଫେମସ, ଯେହେତୁ ଆମ ଓଡ଼ିଆଟା ହେଲା କଣ famous language, famous state. Okay, then ଦେଖ, the Biju Patnaik Bravery Award is given by which department of Odisha? Option A, Odisha Department of Art and Culture. Option B, Odisha Department of Sports and Youth Service. Option C, Odisha Department of Literary Award. Option D, Home Department of Odisha. ତୁମେ ଯେହେତୁ ଏଠି ଚିତ୍ର ଦେଖିପାରୁଥିବ, ଚିତ୍ର ଅନୁସାରେ ଜାଣିପାରୁଥିବ ଯେ Odisha Department of Sport and Youth Service ସହିତ ଆମ ଯୋଉ ଓଡ଼ିଶା ରିଲେଟ କରୁଛି ବା ଯୋଉ ଆମର ଆୱାର୍ଡଟା ଅଛି ବିଜୁ ପଟ୍ଟନାୟକ ବ୍ରେଭରୀ ଆୱାର୍ଡ, ସେଟା ରିଲେଟ କରୁଛି। ତ ଆୱାର୍ଡ ରିଲେଟେଡ ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ ଆସୁଛି। ବସ୍ ତୁମମାନେ କଣ କରିବ ନା ଏଇ ସେଗମେଣ୍ଟ ବା ଏଇ ଆୱାର୍ଡ ସେଗମେଣ୍ଟଟାକୁ ଭଲ ଭାବରେ ଦେଖିକି ଯିବ। ତ ଆମେ ୟା ପରେ ନେକ୍ସଟ କ୍ୱେଶ୍ଚନ ଆଣିବା କଣ, ମାନେ ୟା ପର କ୍ଲାସରେ ଓଡ଼ିଶା ଜିକେର ଯେବେ କ୍ଲାସ ଆସିବ, ସେଥିରେ ବିଜୁ ପଟ୍ଟନାୟକ ବ୍ରେଭରୀ ଆୱାର୍ଡରେ କେଉଁମାନଙ୍କୁ ସବୁ ଆୱାର୍ଡ ଦିଆଯାଇଥିଲା। ଠିକ ଅଛି, ବସ୍ ଏବେ ମନେ ରଖ ଯେ Odisha Department Sports and Youth Service କଣ କରେ ନା ବିଜୁ ପଟ୍ଟନାୟକ ବ୍ରେଭରୀ ଆୱାର୍ଡ ପ୍ରଦାନ କରିଥାଏ, ପ୍ରତ୍ୟେକ ବର୍ଷ ଦିଆଯାଏ। The first legislation of the Odisha Gram Panchayat Act prescribing constitution, power and functioning of the Gram Panchayat in Odisha was passed on in 1947, 1948, 1950, 1952. Answer ଛୁଆ କୋଉଟା ହବ ନା 1948 ହବ। କାହିଁକି ନା ଛୁଆ, ପ୍ରଥମ ଆମ ଓଡ଼ିଶାକୁ ପଞ୍ଚାୟତ ରାଜ ପ୍ରେସକ୍ରାଇବିଂ ବା ଫଙ୍କସନ ଅଫ the Gram panchayat ଯୋଉ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 1948 ମସିହାରେ। ଏବଂ ପ୍ରତ୍ୟେକ ବର୍ଷ ନ୍ୟାସନାଲ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ ନା 24 ଏପ୍ରିଲରେ ପାଳନ କରାଯାଏ। ଏବଂ ଓଡ଼ିଶା ତରଫରୁ ଛୁଆ କେବେ ପାଳନ କରାଯାଏ ନା 5 ମାର୍ଚ୍ଚ, 5 ମାର୍ଚ୍ଚରେ। ଠିକ ଅଛି, 5 ମାର୍ଚ୍ଚରେ ଓଡ଼ିଶା ତରଫରୁ ଛୁଆ ପାଳନ କରାଯାଏ। ଠିକ ଅଛି, ଓଡ଼ିଶା ତରଫରୁ 5 ମାର୍ଚ୍ଚରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖ। ମୁଁ ଛୁଆ ଏମିତିଆ ମଝିରେ ଦେଖୁଛି କାହିଁକି ନା ମଝିରେ ମଝିରେ କଟିଯାଏ ନା ରେକର୍ଡିଂଟା, ସେଥିପାଇଁ। ଠିକ ଅଛି, ତମେ ଡିଷ୍ଟର୍ବ ହବ ନାହିଁ। The Gajapatis were the medieval Hindu dynasty that ruled over the Kalinga from. Okay, Gajapati ମାନେ medieval Hindu dynasty ର କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସେମାନେ ରୁଲ କରିଥିଲେ ଗଜପତି ମାନେ? ଯେମିତି ଦେଖ, କପିଳେନ୍ଦ୍ର ଦେବ ଏମିତି କେତେ ମସିହା ପର୍ଯ୍ୟନ୍ତ ରୁଲ କରିଥିଲେ ନା 1434ରୁ 1466 ପର୍ଯ୍ୟନ୍ତ। ତାଙ୍କର କେତେ ବଡ ଡାଇନେଷ୍ଟି ଥିଲା ଦେଖ, କେତେ ବଡ ସାମ୍ରାଜ୍ୟ ଥିଲା, ମାନେ ଏତେ ବଡ ସାମ୍ରାଜ୍ୟ ତାଙ୍କର ସେତେବେଳେ ସମୟରେ ଥିଲା। ବଟ୍ ତାପରେ ହେଲା କି ବ୍ରିଟିଶର୍ସ ମାନେ, ମୋଗଲ ମାନେ ତାକୁ ଆସି ଭାଙ୍ଗି ନେଇଗଲେ। ତ ଦେଖିବା ଗଜପତି ମାନେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। 1334ରୁ 1341, 1434ରୁ 1447, 1534ରୁ 1541, 1434ରୁ 1541। ତ ଆନ୍ସର ଛୁଆ ଏଥିମଧ୍ୟରୁ ଛୁଆ କୋଉଟା ହବ ନା 1434ରୁ 1541 is the right answer. ମନେ ରଖିବ ଛୁଆ, 1434ରୁ 1541 ହେଲା ଗଜପତି ମାନେ ଶାସନ କରିଥିଲେ ମିଡାଇଭାଲ ହିଷ୍ଟ୍ରିର, ଠିକ ଅଛି, ମିଡାଇଭାଲ ହିନ୍ଦୁ ଡାଇନେଷ୍ଟିର। ଏବଂ କପିଳେନ୍ଦ୍ର ଦେବ କେତେରୁ କେତେ ନା 1434ରୁ 1466 ପର୍ଯ୍ୟନ୍ତ। ତାପରେ ଦେଖ, the reason for starting the Odia movement was, Odia movement ଛୁଆ କାହିଁକି ଷ୍ଟାର୍ଟ ହେଇଥିଲା, ଓଡ଼ିଆ ଆନ୍ଦୋଳନ କାହିଁକି ଷ୍ଟାର୍ଟ ହେଇଥିଲା? Struggle for independence, separation of Oriya speaking area, merger with the Sambalpur, demand for the separate provinces. କଣ ପାଇଁ ଛୁଆ ଏଇଟା ଷ୍ଟାର୍ଟ ହେଇଥିଲା ନା separation of Oriya speaking area. କାହିଁକି ନା ସେତେବେଳେ ଯୋଉ ବ୍ୟାସକବି ଫକୀର ମୋହନ ଏମାନେ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ ଯେ ଆମକୁ ଲିଙ୍ଗୁଇଷ୍ଟିକ ବେସରେ ଆମକୁ କଣ ଦିଆଯାଉ ନା ରାଜ୍ୟ ଦିଆଯାଉ ବା ଆମକୁ ପ୍ରୋଭିନ୍ସେସ୍ ଦିଆଯାଉ। ତ ସେଥିପାଇଁ ବ୍ୟାସକବି ଫକୀର ମୋହନ, ଫକୀର ମୋହନକୁ ବ୍ୟାସକବି ବୋଲି କୁହାଯାଉଥିଲା, ଠିକ ଅଛି। ଏବଂ ସେଇମାନେ କଣ କରିଥିଲେ? Leader of Odia nationalist and linguistic based movement. ତ ସେଥିପାଇଁ ଯଦି ତୁମମାନଙ୍କୁ କିଏ ପଚାରେ, ବଟ୍ ପିଲାମାନେ କନଫ୍ୟୁଜରେ ଡିମାଣ୍ଡିଂ ଅଫ ସେପାରେଟ ପ୍ରୋଭିନ୍ସେସ୍ ମାରି ଦିଅନ୍ତି, ବଟ୍ ନା, separation of Oriya speaking area is the right answer, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ଛୁଆ। To the honor the great leader Surendra Sai, in which year the government of Odisha changed the surname of Odisha College of Engineering to Veer Surendra Sai University? କୋଉଟା ହବ ଛୁଆ ନା 2000, 2005, 2009, 2011। କୋଉ ମସିହାରେ ଛୁଆ ଯୋଉ ଆମର ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଯୋଉ ଇଞ୍ଜିନିୟରିଂ କଲେଜଟାକୁ ଆମେ କଣ କରାଗଲା ନା Government of Odisha change the University of College Engineering College Veer Surendra Sai Engineering College. ଦେଖ, ଏଟା କୋଉଠି ଅଛି ଛୁଆ? ସମ୍ବଲପୁରରେ ଅଛି। ତ ଏଟାକୁ କେବେ ଛୁଆ ଚେଞ୍ଜ କରାଗଲା? ତୁମେ ମାନେ କୁହ ଜଲ୍ଦି, କେବେ ଛୁଆ ଚେଞ୍ଜ କରାଗଲା? କେବେ ଏଟାକୁ ଚେଞ୍ଜ କରାଯାଇଥିଲା? ତ 2009 ମସିହାରେ, ଠିକ ଅଛି। 2009 ମସିହାରେ ବୀର ସୁରେନ୍ଦ୍ର ସାଏ ଯୋଉ ୟୁନିଭର୍ସିଟି ଥିଲା ତାକୁ 2009 ମସିହାରେ ଚେଞ୍ଜ କରାଗଲା। ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ ଚେଞ୍ଜ କରିଥିଲା ୟୁନିଭର୍ସିଟି, ଠିକ ଅଛି, ଇଞ୍ଜିନିୟରିଂ ଟେକ୍ନୋଲୋଜି ୟୁନିଭର୍ସିଟି। ତାପରେ ଦେଖ, Ulpagarh and Vikramkhol in the Jharsuguda district are famous for which of the following work in Odisha? Rock painting, Saura painting, Juang painting and Kisan painting. ତ ଆନ୍ସର ଦେଖ, ତୁମକୁ ଏଠି ଇମେଜ ଅନୁସାରେ ଜାଣିପାରୁଥିବ ଯେ ଯୋଉ ପଥର ଉପରେ କଳାକୃତି ହେଇଛି ସେଥିପାଇଁ ଏଠି କଣ ନା ରକ୍ ପେଣ୍ଟିଂ ପାଇଁ ଫେମସ ହେଇଥିଲା। କଣ ପାଇଁ ନା ରକ୍ ପେଣ୍ଟିଂ ପାଇଁ ଏଟା ଫେମସ ହେଇଥିଲା। ମନେ ରଖିବ, କୋଉ ପାଇଁ ନା ରକ୍ ପେଣ୍ଟିଂ ପାଇଁ, ଠିକ ଅଛି। ତ ଏଇଟା କୋଉଠି ଅଛି ନା ଝାରସୁଗୁଡାରେ ଅଛି। ଏ ଦିଟା ହେଲା ପାହାଡ ଛୁଆ, ପାହାଡ ଉପରେ ଏମିତିଆ ଚିତ୍ର କରାଯାଇଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ ନେମ୍ ଛୁଆ କଣ ଥିଲା ନା ଉତ୍କଳ, କଳିଙ୍ଗ, କୋଶାଳ, ଉଡ୍ର। ଓକେ, ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କୋଉଟା ହବ? ତ ଏଇଠି ତୁମେ ଫଟୋ ଦେଖିକି ଜାଣିପାରୁଥିବ କଳିଙ୍ଗ ହବ ଏବଂ ସମସ୍ତେ ବି ଜାଣିଥିବ ମଧ୍ୟ, ସମସ୍ତେ ଜାଣିଥିବ ଏଟାର ଆନ୍ସର କଣ ହବ ନା ଉତ୍କଳ, କଳିଙ୍ଗ, କୋଶାଳ, ଉଡ୍ର ମଧ୍ୟରୁ Kalinga is the right answer, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ଛୁଆ। What is the percent of land exploited for the cultivation in Odisha? ଓଡ଼ିଶାରେ ଛୁଆ କେତେ ଭାଗ କଲ୍ଟିଭେସନ ପାଇଁ ୟୁଜ ହଉଛି, କେତେ ପରସେଣ୍ଟେଜ? 50%, 55%, 40%, 45%। ଠିକ ଅଛି, କୋଉଟା ହବ ଆନ୍ସର ଜଲ୍ଦି, କୋଉଟା ଆନ୍ସର ହବ ଛୁଆ? So 40% of area is the cultivation or land exploited for the ମାନେ cultivation or agriculture. Agriculture ପାଇଁ 40% of area ମାତ୍ର use ହଉଛି, ଠିକ ଅଛି। When was the Odisha made into the separate provinces by the Britishers? Britishers ଦ୍ୱାରା ମାନେ ହଁ, separate provinces by the Britishers. Odisha କେବେ ଛୁଆ separate provinces ପାଇଲା ବା ମାନେ ସ୍ୱତନ୍ତ୍ର ପ୍ରଦେଶ ବୋଲି ଘୋଷଣା କରାଗଲା, ଠିକ ଅଛି। ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ପ୍ରଦେଶ, ଠିକ ଅଛି, ମୋ ଓଡ଼ିଆ ଅକ୍ଷର ବହୁତ ହି ଭଲ, ତୁମମାନେ ବୁଝିପାରୁଥିବ। ଠିକ ଅଛି। 12 March 1901, 1st April 1936, 13 April 1941 and 15th March 1912। ତ ଏଥିମଧ୍ୟରୁ ଛୁଆ କୋଉଟା ଆନ୍ସର ହବ, ତୁମେମାନେ କମେଣ୍ଟ ସେକ୍ସନରେ କୁହ। ଏଇଟା ବହୁତ ଇଜି କ୍ୱେଶ୍ଚନ। କଣ ନା ଏପ୍ରିଲ 1 ତାରିଖ, ଏପ୍ରିଲ 1 ତାରିଖରେ ହେଲା କଣ ନା ଉତ୍କଳ ଦିବସ ପାଳନ କରାଯାଏ। ସମସ୍ତେ ଜାଣିଥିବ ଉତ୍କଳ ଦିବସ, ଆମ ମାତୃଭାଷା ଆମ ଓଡ଼ିଆ ଯେହେତୁ ସେବେ ସ୍ୱତନ୍ତ୍ର ହେଇଥିଲା। ଠିକ ଅଛି, ତ 1st April 1936 is the right answer। ଠିକ ଅଛି, ଯୋଉମାନେ ବି ନୋଟ କରୁଛ ସେମାନେ ନୋଟ କରିପାର। Which of the following is the first Odia newspaper of Odisha? Dharitri, Utkal Deepika, Dinalipi and Anupam Bharat। ଠିକ ଅଛି, ତ ଆନ୍ସର ଛୁଆ କୋଉଟା ହବ ନା ଉତ୍କଳ ଦୀପିକା। ଠିକ ଅଛି, ଉତ୍କଳ ଦୀପିକା ହବ ଆନ୍ସର। ଏବଂ ଉତ୍କଳ ଦୀପିକାର ଛୁଆ ପ୍ରତିଷ୍ଠାତା ବା ଫାଉଣ୍ଡର ବା ଏଡିଟର କିଏ ଥିଲେ ନା ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର, ଠିକ ଅଛି, ଗୌରୀ ଶଙ୍କର ରାୟ। ଓକେ, ଏଟା ଗୋଟେ ୱିକଲି ନ୍ୟୁଜ ପେପର ହେଇଥିଲା, weekly newspaper। Okay, weekly newspaper, weekly newspaper ହେଇଥିଲା। ଓକେ, ଏତିକି ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତ ମନେ ରଖିନବ। ନେକ୍ସଟ କ୍ୱେଶ୍ଚନ, ଏଇଟା ଛୁଆ ଭେରି ଇମ୍ପୋର୍ଟାଣ୍ଟ, VVI, କାହିଁକି ନା ଆମ ଓଡ଼ିଶା government related question. Which of the following scheme was launched on the 15th August 2018? Okay, ତ 2018 15 ଅଗଷ୍ଟରେ କଣ ବା ଏଥିମଧ୍ୟରୁ କେଉଁ ଯୋଜନା ଲଞ୍ଚ ହେଇଥିଲା? ଗୋପବନ୍ଧୁ ସମ୍ବାଦିକା ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା। ଠିକ ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା, ନେକ୍ସଟ ଅପସନ ଯେ ନିର୍ମଳ ସ୍କିମ୍, ନିର୍ମଳା ସ୍କିମ୍, ତାପରେ ହେଲା ସୁନେତ୍ର ସ୍କିମ୍। ଓକେ, ସୁନେତ୍ର ସ୍କିମ୍। ଏଥିମଧ୍ୟରୁ ଛୁଆ ଆନ୍ସର କୋଉଟା ହବ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଠିକ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ୟାର ଆନ୍ସର ହବ। ତ ବିଜୁ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ନାମ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ହସ୍ପିଟାଲରେ ଲୋକମାନଙ୍କୁ ପ୍ରତ୍ୟେକ ମାନେ ରୋଗ ବା ପ୍ରତ୍ୟେକ ଅପରେସନ୍ସ ପାଇଁ ହ୍ୟୁଜ ଆମାଉଣ୍ଟ ଅଫ ଇନଭେଷ୍ଟମେଣ୍ଟ ପାଇଁ ତାଙ୍କୁ ହେଲା କଣ ନା ଦିଆଯାଏ, ଅଫ ମାନେ କଣ ସ୍କିମ୍ ଦିଆଯାଏ। ଠିକ ଅଛି, ଯଦି ତୁମମାନଙ୍କର 10 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଅପରେସନରେ ବା ମେଡିସିନ ସହିତ, ସେତିକିରୁ କିଛି ଟଙ୍କା ଗଭର୍ଣ୍ଣମେଣ୍ଟ ବହନ କରିବ, ଆଉ କିଛି ଟଙ୍କା ତୁମମାନଙ୍କୁ ଦେବାକୁ ପଡିବ। ଏବଂ କୋଉ କୋଉ ଜାଗାରେ ଟୋଟାଲି ବହୁତ ହି ଫ୍ରି, ଯଦି 2 ଲକ୍ଷ 3 ଲକ୍ଷ ଟଙ୍କାରେ ହଉଛି ତାହେଲେ ଟୋଟାଲି ଫ୍ରିରେ କଣ ହଉଛି ନା ଚେକଅପ୍ ହଉଛି, ଏଭ୍ରିଥିଙ୍ଗ ଫ୍ରିରେ କରାଯାଉଛି। ଠିକ ଅଛି, ବସ୍ ସେଟା ଆମ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା, ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଟା ଗୋଟେ ବହୁତ ହି ଭଲ ଇନିସିଏଟିଭ ହେଇଥିଲା। ତା ଦ୍ୱାରା ସମସ୍ତଙ୍କୁ ଯୋଉ ହେଲ୍ଥ କାର୍ଡ ନୁହଁ କି, ହେଲ୍ଥ କାର୍ଡ ବି ମିଳୁଛି। ଠିକ ଅଛି, ତାପରେ ଦେଖ, Which temple is built along the bank of Bindusagar Lake? Bindusagar Lake ନିକଟରେ କେଉଁ ମନ୍ଦିରଟା ତିଆରି ହେଇଥିଲା? ଅନନ୍ତ ବାସୁଦେବ ଟେମ୍ପଲ, ବିରଜା ଟେମ୍ପଲ, ଦୈତେଶ୍ୱରୀ ଟେମ୍ପଲ, 64 ୟୋଗିନୀ ଟେମ୍ପଲ। ତ ଆନ୍ସର ଛୁଆ କୋଉଟା ହବ ନା ଅନନ୍ତ ବାସୁଦେବ ଟେମ୍ପଲ। ତ ଅନନ୍ତ ବାସୁଦେବ ଟେମ୍ପଲ ଦେଖ, ଏଇ ଟେମ୍ପଲଟା ଦେଖ, ଏଇ ଲେକ୍ ମଧ୍ୟରେ ଅଛି। ତ ଏଇଟା ବହୁତ ହି ଫେମସ ମାନେ କଣ ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର, ମାନେ ଶ୍ରୀ ବିଷ୍ଣୁଙ୍କ ମନ୍ଦିର। ଠିକ ଅଛି, ବିନ୍ଦୁସାଗର ଲେକ୍ ମଝିରେ ଅଛି। ଏବଂ ତୁମମାନଙ୍କ ପାଇଁ କ୍ୱେଶ୍ଚନ ହେଲା ଛୁଆ, ଏଇ ଦିଟା ବିନ୍ଦୁସାଗର ଲେକ୍ ବା ଅନନ୍ତ ବାସୁଦେବ ଟେମ୍ପଲ କେଉଁ ଜିଲ୍ଲାରେ ଅଛି ବା କୋଉ ଡିଷ୍ଟ୍ରିକ୍ଟରେ ଅଛି, ଡିଷ୍ଟ୍ରିକ୍ଟ ତୁମମାନେ କହିବ। ଓକେ, ନେକ୍ସଟ କ୍ୱେଶ୍ଚନ। ଏବଂ ଯଦି ତୁମମାନଙ୍କୁ କ୍ଲାସ ଟିକିଏ ବି ଭଲ ଲାଗୁଛି, କ୍ଲାସକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସମସ୍ତଙ୍କ ପାଖରେ ପହଞ୍ଚାଅ। ଯେହେତୁ ଆମର ଏଇଟା ହେଲା କଣ ନା ଏଜୁକେସନ ଆମେ ଫ୍ରି ଅଫ କୋଷ୍ଟରେ ଦଉଛେ। ଠିକ ଅଛି, ଏବଂ ଭଲ ଏଜୁକେସନ ଦେବା ପାଇଁ ଟ୍ରାଏ କରୁଛେ, ବସ୍ ତୁମମାନଙ୍କୁ ସପୋର୍ଟ ଦରକାର। ତୁମମାନଙ୍କୁ କେମିତି କଣ ଲାଗୁଛି ଏଭ୍ରିଥିଙ୍ଗ ତୁମମାନେ ମତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କଣ ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଟପିକ ଦରକାର ସେଟା ବି କମେଣ୍ଟ ସେକ୍ସନରେ ଜଣେଇ ପାରିବ। ବହୁତ କିଛି ତୁମମାନେ ସେୟାର କରିପାରିବ, ବସ୍ ତୁମମାନଙ୍କର ସପୋର୍ଟ ଦରକାର। ଠିକ ଅଛି, Which place of Odisha is known as the sports capital of India? Sport capital of India ଓଡ଼ିଶାର କେଉଁ ସ୍ଥାନକୁ କୁହାଯାଏ? କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ। ତ ଆନ୍ସର ଛୁଆ କୋଉଟା ହବ ନା Bhubaneswar is the sport capital of Odisha। ଠିକ ଅଛି, ୟା ପରେ ଆମେ ଗୋଟେ ସେଗମେଣ୍ଟ ଆଣିବା ଯୋଉ FHI ଯୋଉ ହଉଛି ମାନେ ହଁ ଯୋଉ ମାନେ ଫେଡେରେସନ ଅଫ ଯୋଉ ହକି, ଠିକ ଅଛି, ୱାର୍ଲଡ କପ୍, ତ ତା ଉପରେ କେଉଁ କଣ୍ଟ୍ରି ଜିତିଛି, କିଏ ଅଧିକ ଗୋଲ ମାରୁଛି, କିଏ ମାନଙ୍କର କଣ ସବୁ ଆଚିଭମେଣ୍ଟ ରହିଛି, ତା ଉପରେ ଆମେ ଗୋଟେ ଭିଡିଓ ଆଣିବା। ଠିକ ଅଛି, ସେପାରେଟ ଭିଡିଓ, ତା ଉପରେ ବି କ୍ୱେଶ୍ଚନ ପଡୁଛି ନା। ଠିକ ଅଛି। Which river flows over the state of Jharkhand, Odisha and West Bengal? Tel River, Sileru River, Subarnarekha River, none of above। ତ ଆନ୍ସର ହବ କୋଉଟା ନା ସୁବର୍ଣ୍ଣରେଖା ରିଭର। ଠିକ ଅଛି, Subarnarekha River is the right answer। Next question ଦେଖ ଛୁଆ। As per the census 2011, which district has the highest population of Odisha? ଓଡ଼ିଶାର ସବୁଠାରୁ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା ଅଛି 2011 ଜନଗଣନା ଅନୁସାରେ? ଦେବଗଡ଼ ବା ଦେଓଗଡ଼, ଗଞ୍ଜାମ, ମୟୂରଭଞ୍ଜ, ସୁବର୍ଣ୍ଣପୁର। ତ ଆନ୍ସର କୋଉଟା ହବ ଛୁଆ? ନା ଗଞ୍ଜାମ ହବ। ଠିକ ଅଛି। ଗଞ୍ଜାମରେ ଦେଖ 35,20,151 ଲୋକ ସେ ସମୟରେ ଥିଲେ 2011 ଜନଗଣନା ଅନୁସାରେ, ବଟ୍ ଆଜିକା ସମୟରେ ଆହୁରି ଅଧିକ ହେଇଯାଇଛନ୍ତି। ଏବେ ତୁମମାନଙ୍କ ପାଇଁ କ୍ୱେଶ୍ଚନ ହେଲା, ଲୋଏଷ୍ଟ ପପୁଲେସନ କୋଉଠି ଥିଲା? ଲୋଏଷ୍ଟ ପପୁଲେସନ କୋଉ ଜିଲ୍ଲାରେ ଥିଲା? ଠିକ ଅଛି, କୋଉ ଜିଲ୍ଲାରେ ଲୋଏଷ୍ଟ ପପୁଲେସନ ଥିଲା ତୁମମାନେ କହିବ। ନେକ୍ସଟ କ୍ୱେଶ୍ଚନ ଦେଖ ଛୁଆ, Bhitarkanika National Park is located in which district of Odisha? Kendrapara, Ganjam, Kandhamal, Boudh. ତ ଆନ୍ସର ଛୁଆ ଏଥିମଧ୍ୟରୁ କୋଉଟା ହବ? ନା ଜଲ୍ଦି କମେଣ୍ଟ ସେକ୍ସନରେ କୁହ। 5 ସେକେଣ୍ଡ ତୁମମାନଙ୍କ ପାଇଁ ସମୟ ଅଛି, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯୋଉ ମାନ୍ୟବର ଆମର ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ସେଇ ଜିଲ୍ଲାରୁ ବିଲଙ୍ଗ କରନ୍ତି, ମାନେ ସେଇ ଜିଲ୍ଲାରୁ ସାଂସଦ ହେଇଛନ୍ତି। ଠିକ ଅଛି। ତ କୋଉଟା ହବ ଛୁଆ? କେନ୍ଦ୍ରାପଡା। ଠିକ ଅଛି, Kendrapara is the right answer. ଆମ ଓଡିଶାର ମାତ୍ର ଦିଟା ହେଲା ନ୍ୟାସନାଲ ପାର୍କ ଅଛି। କିଏ ଗୋଟେ? ଶିମିଳିପାଳ, ଗୋଟେ ଶିମିଳିପାଳ। ନେକ୍ସଟ ହେଲା ଛୁଆ କିଏ ନା ଭିତରକନିକା। ଓକେ, ଭିତରକନିକା। ଠିକ ଅଛି। ଏବଂ ଛୁଆ ଯଦି ଭିତରକନିକାର ଆମେ ଯଦି କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଦେଖିବା, ତାହେଲେ 148 କିଲୋମିଟର ସ୍କୋୟାର କିଲୋମିଟର। ଠିକ ଅଛି, 148 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଭିତରକନିକା ଅଛି। ଠିକ ଅଛି। ଏବଂ ନେକ୍ସଟ ସେମିତିଆ ଶିମିଳିପାଳ ବି ମଧ୍ୟ ସେମିତି ଅଛି। ତ ତୁମମାନେ କମେଣ୍ଟ ସେକ୍ସନରେ କହିବ ଶିମିଳିପାଳ ଏରିଆ କେତେ ସ୍କୋୟାର କିଲୋମିଟର ଅଛି। ଠିକ ଅଛି। Next question, for the purpose of ମାନେ efficient administration, Odisha is divided into how many revenue division? Very important question. 5, 3, 30, 14. So ଏମାନଙ୍କ ମଧ୍ୟରୁ ଓଡ଼ିଶାକୁ ରେଭେନ୍ୟୁ ଡିଭିଜନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସମସ୍ତେ ଜାଣିଥିବ ଆନ୍ସର ଛୁଆ, ଭେରି ୟୁନିକ୍ କ୍ୱେଶ୍ଚନ, 3 ହବ। ଆମ ଓଡ଼ିଶାକୁ ଛୁଆ ତିନୋଟି ରେଭେନ୍ୟୁ ଡିଭିଜନରେ ଡିଭିଜନ ମାନେ ଡିଭାଇଡେଡ କରାଯାଇଛି। ଗୋଟେ ହେଲା ଛୁଆ କଣ ନା ସେଣ୍ଟ୍ରାଲ, ମନେ ରଖ ଛୁଆ, ସେଣ୍ଟ୍ରାଲ ଲେଖିନିଅ ଯଦି ପାରୁଛ। ଆଉ ଗୋଟେ ହେଲା ସାଉଦର୍ନ, ଓକେ, ଆଉ ଗୋଟେ ହେଲା ନର୍ଦର୍ନ। ଠିକ ଅଛି। ତ ସେଣ୍ଟ୍ରାଲ ଛୁଆ ମାନେ କଣ ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ମନେ ରଖ ସବୁ କୋଉଠି ଅଛି ନା କଟକରେ। କଟକରେ ଛୁଆ ସାଉଦର୍ନ ହେଡକ୍ୱାର୍ଟର ଅଛି କଟକରେ, ସରି ସେଣ୍ଟ୍ରାଲରେ। ସାଉଦର୍ନ ର ଛୁଆ କୋଉଠି ଅଛି ନା ବ୍ରହ୍ମପୁରରେ ଅଛି, ବ୍ରହ୍ମପୁର। ଏବଂ ନର୍ଦର୍ନ ର କୋଉଠି ଅଛି ଛୁଆ? ସମ୍ବଲପୁର। ମନେ ରଖ ସମ୍ବଲପୁର। ଓକେ, ତ ଏତିକି ତିନିଟା ଜିନିଷ ମନେ ରଖିନିଅ ଯେ ଆମ ଓଡିଶାକୁ ତିନୋଟି ହେଲା କଣ ନା ରେଭିନ୍ୟୁ ଡିଭିଜନରେ ଡିଭାଇଡ କରାଯାଇଛି ଏବଂ ତିନିଟା ଯାକ କୋଉଠି କୋଉଠି? ସେଣ୍ଟ୍ରାଲ, ସାଉଦର୍ନ, ନର୍ଦର୍ନ। ଠିକ ଅଛି। Next question, in which district of Odisha shifting cultivation is known as the ତୈଳ ଚାଷ? ତୈଳ ଚାଷ ଅନୁସାରେ ଆମ ଓଡିଶାର କେଉଁ ଜିଲ୍ଲାକୁ ଏଇଟା ନନ୍ ମାନେ ଯୋଉ ସ୍ଥାନାନ୍ତରିତ କୃଷି ଭାବେ ଜଣାଯାଏ? କେଉଁଝର, ଢେଙ୍କାନାଳ, କୋରାପୁଟ, ସମ୍ବଲପୁର। ତ ଆନ୍ସର ଛୁଆ କୋଉଟା ହବ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ହେଲା ତୁମର ଛୁଆ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡିକ, ଏଥିମଧ୍ୟରୁ କିଛି ଅଛି। ତ ତୁମେ ମାନେ ପ୍ରତ୍ୟେକ କ୍ୱେଶ୍ଚନ ର ଇମ୍ପୋର୍ଟାନ୍ସ ଅଛି, ତାକୁ ଭଲ ଭାବରେ ଦେଖ। ଠିକ ଅଛି, ମନେ ରଖିନିଅ, ନୋଟ୍ସ କରିନିଅ। ତ ଆନ୍ସର ହବ ଛୁଆ କେଉଁଝର। ଓକେ, କେଉଁଝର ଯୋଉଠି ଘଟଗାଁ ତାରିଣୀ ଅଛି, ଘଟଗାଁ ତାରିଣୀ। ଏବଂ ଆଉ କଣ ଅଛି ଛୁଆ? ବଡ ଘାଗରା। ଆଉ କଣ ଅଛି ଛୁଆ? ସାନ ଘାଗରା। ଏବଂ ଏଇ ଯୋଉ ଇମେଜଟା ତୁମମାନେ ଦେଖୁଛ ତୁମ ଆଗରେ, ଏଇ ଇମେଜଟା ଛୁଆ କୋଉ ୱାଟରଫଲ ତୁମମାନେ କମେଣ୍ଟ ସେକ୍ସନରେ କୁହ, ଦେଖିବା କେତେ ଜଣ ଆକ୍ଟିଭ ଅଛ। ଠିକ ଅଛି। Next question, Odisha is the dash Indian classical language. Odisha ଛୁଆ କେତେତମ ଭାରତୀୟ ସାଂସ୍କୃତିକ ଲାଙ୍ଗୁଏଜରେ ବିଲଙ୍ଗ କରେ? ଫର୍ଷ୍ଟ, ସେକେଣ୍ଡ, ଫିଫ୍ଥ, ସିକ୍ସଥ। ତ ଛୁଆ ଆନ୍ସର ହବ କୋଉଟା ନା ଜାଣିପାରୁଥିବ ସିକ୍ସଥ। ତ ପ୍ରଥମ ହେଲା ଛୁଆ କୋଉଟା ନା ତାମିଲନାଡୁ, ତାପରେ ହେଲା ସରି ତାମିଲ, ତାମିଲନାଡୁର ତାମିଲ ହେଲା ସ୍ପେଶାଲ ଲାଙ୍ଗୁଏଜ, ତାମିଲ ହେଲା କ୍ଲାସିକାଲ, ଫର୍ଷ୍ଟ କ୍ଲାସିକାଲ ଲାଙ୍ଗୁଏଜ। ତାପରେ ହେଲା କିଏ? ସଂସ୍କୃତ, ତାପରେ ହେଲା କନ୍ନଡ, ତାପରେ ତେଲୁଗୁ, ତାପରେ ମଲାୟାଲମ, ତାପରେ ଓଡ଼ିଆ। ଏଇ ଛଅଟି ଭାଷା ଛୁଆ କଣ ନା ଆମର ସାଂସ୍କୃତିକ ଭାଷା ଭାବରେ ରାଙ୍କ କରିଛି। ଠିକ ଅଛି। ପ୍ରଥମ ଯଦି ତମକୁ ପଚାରେ ଯେ first classical language of India Tamil, second ହେଲା ସଂସ୍କୃତ, ଥର୍ଡ ହେଲା କନ୍ନଡ, ଫୋର୍ଥ ହେଲା ତେଲୁଗୁ, ତାପରେ ମଲାୟାଲମ, ତାପରେ ଓଡ଼ିଆ। ତ ଛୁଆ ଏତିକି ଥିଲା ତୁମମାନଙ୍କ ପାଇଁ ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ତୁମମାନଙ୍କୁ କ୍ଲାସ ଭଲ ଲାଗୁଥାଏ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କର, ଯାହାଫଳରେ ଆମକୁ ମୋଟିଭେସନ ମିଳିବ, ଆମେ ଆପଣଙ୍କ ପାଖରେ ଆହୁରି ନୂଆ ଭିଡିଓ ଆଣିବା। ତ ସେମିତି ଭାବରେ ଯାହା ବି କିଛି ପ୍ରୋବ୍ଲେମ ଅଛି, ଯାହା ବି କିଛି ଏନିଥିଙ୍ଗ, ତୁମମାନେ ଆମକୁ ଆମ ଯୋଉ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ ଏଇଟା ହେଲା ଆମର ଇମେଲ ଆଇଡି, ଏଇଟା ଆମର ଟେଲିଗ୍ରାମର ହ୍ୟାଣ୍ଡେଲ ଅଛି, ତୁମମାନେ ଆମକୁ ଏଠି ବି କଣ୍ଟାକ୍ଟ କରିପାରିବ। ଠିକ ଅଛି। ଏବଂ ଏଇଟା ହେଲା ଆମର ଯୋଉ ସ୍ପେଶାଲ ବ୍ୟାଚ୍ ଯୋଉ ଷ୍ଟାର୍ଟ ହେଇଛି, ଯେଉଁଥିରେ ଆମେ କ୍ଲାସ୍ ପକଉଛେ, ଠିକ ଅଛି, ଯେ ଓଡ଼ିଶା ମାରାଥନ ବ୍ୟାଚ୍। ଏଥିରେ ତୁମେମାନେ କ'ଣ କରିପାରିବ ନା ପ୍ରତ୍ୟେକ କ୍ଲାସକୁ ଜଏନ୍ କରିପାରିବ। ଯୋଉ ଜୁନିୟର ଟିଚର, RI, ଅମିନ, ARI, forester, SFS, ପ୍ରତ୍ୟେକ ଏକ୍ଜାମିନେସନ, ଓଡ଼ିଶାର ରିଲେଟେଡ୍ ଯେକୌଣସି ଏକ୍ଜାମିନେସନ, ସେଥିପାଇଁ ଆମେ ପ୍ରିପାରେସନ କରୁଛେ, ଠିକ ଅଛି। ତ ଆମର ମୋଟିଭ ହେଲା କ'ଣ ନା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ ଅଛି, ତାକୁ ଆମେ କ୍ରାକ୍ କରିବା ପାଇଁ ଟ୍ରାଏ କରିବା, ଚେଷ୍ଟା କରିବା, ବହୁ ମାତ୍ରାରେ ବହୁତ ଗୁଡ଼ିଏ ପ୍ରାକ୍ଟିସ ସେସନ କରିବା। ତା ସହିତ ତୁମମାନଙ୍କୁ PDF ଫର୍ମାଟରେ ବି ନୋଟ୍ ଦିଆଯିବ। ବସ୍ ତୁମମାନଙ୍କ ସପୋର୍ଟ ଦରକାର, ଠିକ ଅଛି। ତ ଜୟ ଜଗନ୍ନାଥ, thank you. Bus ଏମିତି ସପୋର୍ଟ କରୁଥାଅ।